Hello friends, welcome back to our channel Smile with Rihan. ତ ସାଙ୍ଗମାନେ, ଆଜି ୱିକେଣ୍ଡର ୱିକେଣ୍ଡର ଆଜି ଲାଷ୍ଟ, ଆମର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଆମେ ପିନ୍ଧିଦେଇଛୁ।
Matching, matching.
ତ ଯେହେତୁ ଆଜି ଲାଷ୍ଟ ୱିକେଣ୍ଡର ମୋ ପାଇଁ, ତାର ଆଉ ଗୋଟେ ଦିନ ଅଛି, କିନ୍ତୁ ଯେହେତୁ ମୁଁ ରହିବିନି ତାର ବି ବେକାର ହେଇଯିବ। ତ ସେଥିପାଇଁ ଆଜି ଆମେ ଟିକେ ଯାଉଛୁ ବାହାରକୁ। ବାହାରକୁ ବହୁତ ଆକ୍ଚୁଆଲି ଖରା ହେଉଛି, ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳେ ହିଁ ବାହାରିଛୁ।
ସନ୍ଧ୍ୟାରେ?
ହଁ, 4ଟା 5ଟା ହେଲାଣି। ଆକ୍ଚୁଆଲି ଏଇଠି ସନ୍ଧ୍ୟା ହେଇନି, କିନ୍ତୁ ଆକ୍ଚୁଆଲି ଏଇଟା ସନ୍ଧ୍ୟା ହିଁ। ତ ବର୍ତ୍ତମାନ ଯାଉଛୁ ଟିକେ, କୁଆଡ଼େ ଯାଉଛୁ, କେମିତି କରୁଛୁ ଟିକେ ଦେଖନ୍ତୁ, ମଜା ଆସିବ।
ହଁ।
କାହିଁକିନା ଗୋଟେ ଅଲଗା ଜାଗାରେ ଗୋଟେ ଯାଉଛୁ, ତ ଯିବା ଦେଖିବା।
ତମେ କଣ ପାଇଁ ମୋର ସହିତ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧି ପକେଇଛ?
କାହିଁକିନା ମ୍ୟାଚିଂ କଲେ ହିଁ ଜଣାପଡ଼ିବ ଯେ ଆମେ ଦୁଇ ଜଣ କପୁଲ ବୋଲି। ତ ଆମେ ଆକ୍ଚୁଆଲି
ଏ ଫର ଏପଲୁ ଏପଲୁ।
ହଁ, ରି ଫର୍ ରିପୁଲୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ। ଟିକେ ବାଟ ଚାଲିଲା ପରେ ଆମେ ଏବେ ଜଗିଛୁ ଗାଡ଼ିକୁ। ଆପଣମାନେ ଏରିଆଟା ଅଲରେଡ଼ି ଦେଖି ସାରିଲେଣି। ତ ଏଇଟା ହେଉଛି ଆମର ବସ୍ ଷ୍ଟପ୍ ନାଇଁ? ଆମକୁ କିଏ ଟିକେ ଲିଫ୍ଟ ଦେଇଦିଅ।
ମେଟ୍ରୋଟା ବି ମେଟ୍ରୋଟା ବି ହେଇଛି।
ମେଟ୍ରୋଟା ସେଇଟା, କିନ୍ତୁ ମେଟ୍ରୋକୁ ଗଲେ ଘିରି ଘିରି କରିକି ଘୁରିକି ଯିବାକୁ ପଡ଼ିବ। ତ ଆମେ ଏବେ ଡାଇରେକ୍ଟ ମେଟ୍ରୋରେ ନ ଯାଇକି କେମିତି କ'ଣ ଯାଉଛୁ ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ, ମୁଁ ତ ଦେଖେଇ ଦେଇଛି ନା।
ବସ୍ରେ।
ତ ଏବେ ଟିକେ ବାଟ, ଟିକେ ନାହିଁ, ବହୁତ ସମୟ ପରେ, ପ୍ରାୟ ଅଲମୋଷ୍ଟ 2 ଘଣ୍ଟା ଲାଗିଗଲା କି?
2 ଘଣ୍ଟା ଲାଗିଲା। ଆକ୍ଚୁଆଲି ଆମେ ବସ୍ରେ ଯେଉଁ ମାନେ ପାଇବା ପାଇଁ ସେଇଟା ଲେଟ୍ ହେଇଗଲା ନା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିନୀ ଚକ୍ ଟୁ ଚାଇନା।
ଆଜି ଗୋଟେ ନୂଆ ମାର୍କେଟ ଯାଉଛନ୍ତି, ଆଗରୁ ଆମେ ଯାଇଥିଲେ, ଦେଖିଛନ୍ତି କି?
ନା, ବୋଧେ ସେଇଟା ଭିଡ଼ିଓ କରିନି। ତ ଏବେ ଚାନ୍ଦିନୀ ଚୌକ ଯାଉଛୁ। କ'ଣ ପାଇଁ କ'ଣ ଆପଣମାନଙ୍କୁ ଆଗକୁ ଯାଇ କହୁଛି। ଏବେ ବହୁତ ଭିଡ଼ ଅଛି, ଆଉ ଥରେ ଟିକେ ପରେ ଭିଡ଼ିଓ କରୁଛି। ଚାନ୍ଦିନୀ ଚୌକ ଆମର ଫେମସ୍ ଏଇଠି ଟ୍ରାଡିସନାଲ୍ ୱେର୍ ପାଇଁ। ତ ବହୁତ ସାରା ଏଇଠି ନ୍ୟୁ କଲେକ୍ସନ୍ ଥାଏ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଏବେ ଆସୁଛି ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ଆମ ଓଡ଼ିଶାର ବହୁତ ବଡ଼ ପର୍ବ। ଏଇଠି ତ ମନାନ୍ତନି, ଏଇଠିରେ ସବୁ କରବା ଚୌଥ ବନାନ୍ତି। କିନ୍ତୁ ଦେଖିବା ଏଇଠି ବି ମାନେ କହନ୍ତି ତ ଦୁନିଆର ସବୁଠୁ ଭଲ ଆଉ ଟ୍ରେଣ୍ଡି କଲେକ୍ସନ୍ ଚାନ୍ଦିନୀ ଚୌକରେ ଥାଏ। ତ ମୁଁ ଯାଇକି ଦେଖୁଛି କେମିତି କ'ଣ ମିଳୁଛି, ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା। ଦେଖନ୍ତୁ, ରାସ୍ତାରେ ହିଁ ଆପଣଙ୍କୁ ଏମିତି ସାରା ବହୁତ ସାରା ମିଳିଯିବ।
साड़ी लहंगे लांचे देखनी होलसेल रेटों में आ जाओ।
ଆ ଯାଅ ଆ ଯାଅ,
साड़ियाँ 200-200 रुपए से आ जाओ।
200-200 में ସାଡ଼ିଆ।
साड़ी लहंगे लांचे देखने आ जाओ होलसेल रेटों में। साड़ी लहंगे लांचे देखो, आ जाओ होलसेल रेटों में।
ଦେଖନ୍ତୁ କେତିକି ଭିଡ଼।
पार्टी ब्राइडल, नॉन ब्राइडल लहंगे देखनी हो।
ଦେଖନ୍ତୁ ସାଙ୍ଗମାନେ, କେତିକି ଭିଡ଼। ଆଉ ଏଇଠି ଏମିତି ସବୁ ରିକ୍ସା ଚାଲିଛି। କାଉ କାଉ ଏଇଠି ଅନ୍ନପୂର୍ଣ୍ଣା ମାର୍କେଟ ଭଳିଆ ଲାଗୁଛି କି? ତ ଏବେ ଆମେ ଯାଉଛୁ ଶାଢ଼ୀ ଖୋଜିବା ପାଇଁ। ଆଗରୁ ତ ଆସିଛୁ ଦି ତିନି ଥର, କିନ୍ତୁ ଜଣା ନାହିଁ।
ଏଣ୍ଟ୍ରି ଏକ୍ଜିଟ୍ ହେଲା ବେଳେ ଜଣା ପଡୁନି ନା।
କଣ ତମର ଏଇଟା କେମିତି ଲାଗୁଛି କି?
ଏ ମାର୍କେଟଟା ସେଟା ଟିକେ ଇଏ ସରୋଜିନୀ ଭଳିଆ ଲାଗୁଛି। ସରୋଜିନୀଟା ହଉଛି ମାନେ ହାଇଲାଇଟ୍ ମାର୍କେଟ।
ଏଇଟା ବଡ଼ ମାର୍କେଟ ହେ ସରୋଜିନୀଠୁ। ତ ଏବେ ଆମେ ଯିବା ନେଇ ସଡ଼କ। ନେଇ ସଡ଼କରେ ହୋଲସେଲ ଶାଢ଼ୀ, ଭଲ ଶାଢ଼ୀ ବୋଲି କହୁଛନ୍ତି।
ଏଟା 150
ତ ଏବେ ଟିକେ ଗଛ ଦେଖି ଦଉଛନ୍ତି। କେତେ କହୁଛନ୍ତି?
100।
100। ଦେଖନ୍ତୁ। ତ ଏଇଠୁ ଟିକେ ସପିଂ ହେଇଗଲା, କିନ୍ତୁ ଭିତରେ ଭିଡ଼ିଓ କରିବାକୁ ଏଲାଉ ନଥିଲା। ତ ମୋର ଶାଢ଼ୀ ହେଇଯାଇଛି, କିନ୍ତୁ ଆପଣମାନଙ୍କୁ ଏବେ ଦେଖେଇବିନି। ସାବିତ୍ରୀ ଅମାବାସ୍ୟା ଦିନ
ପରମ୍ପରା କ୍ରିଏସନ।
ପିନ୍ଧିଲା ପରେ ଦେଖିବେ। ତ ଏବେ ଦେଖିବା ଆଉ କ'ଣ ଟିକେ କିଣିବା। ଚୁଡ଼ି, ମମି କହିଛନ୍ତି ଚୁଡ଼ି କିଣିବୁ। ଆଉ କ'ଣ ସେ ଯୋଉ ପୁଡ଼ା ତ ମିଳିବନି ନା?
କି ବୁଢା?
ଏ ଯୋଉ ସାବିତ୍ରୀ ଅମାବାସ୍ୟାରେ ଗୋଟେ ପୁଡ଼ା ୟୁଜ୍ କରୁନାହାନ୍ତି କି, ସେ ଯାହା ମିଳିବନି।
ସେଇଟା କହୁଛି।
କିନ୍ତୁ ସେ ଯାହା ପାଇଁ ହେଲେ ମମି କହିଛନ୍ତି, ଦେଖିବା କ'ଣ କରିବା। ଆଉ କ'ଣ କ'ଣ କିଣୁଛି ଆପଣମାନଙ୍କୁ ଦେଖେଇବି, କାରଣ ଭିଡ଼ିଓ କରିବାକୁ ସମସ୍ତେ ମନା କରୁଛନ୍ତି, ତ ମୁଁ ଭିଡ଼ିଓ କରିପାରୁନି। ଏଇଠି ମୋ ଶାଢ଼ୀ କଲର୍ର ଚୁଡ଼ି ହିଁ ନାହିଁ। ଏବେ ଟିକେ ଆମେ ପଳେଇ ଆଇଲୁ ପିଇବାକୁ ଲସି ସାଙ୍ଗରେ ରାବିଡ଼ି। ଏଇଠି ଦେଖିବା। କେତେ ଟେଷ୍ଟି ଟେଷ୍ଟି ରାବିଡ଼ି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ମୁଁ ଟିକେ ସପିଂ ଫପିଂ ସରେଇକି ଆସିକି ବସ୍ରେ ଅଛୁ। ବସ୍ ଏତେ ଭିଡ଼ ଅଛି ଆଉ ଏମିତି ଗରମ ହେଉଛି, ଦେଖନ୍ତୁ ତାଙ୍କର ଝାଳ ଖାଲି ଦେଖନ୍ତୁ। ବହୁତ ପ୍ରବଳ ଗରମ ହେଲାଣି ଏବେ ଡେଲିରେ। ସିଏ ପୁରା ଗାଡ଼ି ପୁରା ଭର୍ତ୍ତି ହେଲେ ଯାଇକି ଛାଡ଼ୁଛନ୍ତି, ନହେଲେ ଛାଡ଼ିବେନି।
ସେ ମାନେ ଆକ୍ଚୁଆଲି ଏଇଠି ବୋଲି ଯାହା ହେଲା, ଆମର କଲେଜର ଗାଡ଼ି ତ ଖାଲି ଆସ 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 ଖାଲି ଡାକୁଛନ୍ତି।
ଚାଲନ୍ତୁ, ଏଇ ଛାଡ଼ିଦବ ପରା। ଖାଲି ଷ୍ଟାର୍ଟ କରୁଛି, ବନ୍ଦ କରୁଛି, ଷ୍ଟାର୍ଟ କରୁଛି, ବନ୍ଦ କରୁଛି।
ଆମେ ଆକ୍ଚୁଆଲି ଆଉ ଗୋଟେ ଟ୍ରାଏଲ୍ ନେବା ଏଇ ମେଟ୍ରୋରେ।
ନେକ୍ସଟ ଟାଇମ୍ ସେମିତି ଯିବା। କିନ୍ତୁ ଆମର କାମ ହେଇଗଲା ତ ଭଲ ନା। ଏବେ ସପିଂ ପରେ ଆମେ ଟିକେ ଖାଇବାକୁ ପଳେଇ ଆସିଲୁ ବିକାନେର ବାଲା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମ ରୁମ୍ ପାଖରେ ଅଛି। ଏଇଟା ବହୁତ ବଡ଼ ତାର ଇଏଟା ଅଛି। ଦେଖିବା ଖାଇବାଟା ଟେଷ୍ଟଟା କେମିତି ଅଛି। ଏମ୍ବିଏନ୍ସ ତ ଭଲ ଅଛି। ତମେ ଟିକେ ଟେଷ୍ଟ କର।
ସାର୍, ମୋ ମୁହଁଠୁ ବଡ଼ ଦେଖାଯାଉଛି ବଟରେ।
ଗୁଲଗୁଲ ଏମିତି ଆ କରେ। ସବୁଦିନ ତମେ ବାହାରେ ଖାଉଛ, କେତେ ପଇସା ରଖିଛ?
ଆଉ ଖାଇବି।
ଭୋକ ଲାଗିଲା ହେଲେ ଭୋକ ରହିବ। ହଉ, ମୁଁ ଟିକେ ନୁଡୁଲ୍ସଟା ଖାଇଦେଉଛି, ହେଲା? ଠିକ୍ ଅଛି।
ମୁଁ ଛୋଲେ ବଟୁରେ ଖାଉଛି। ଆକ୍ଚୁଆଲି ମୋର ଫେଭରାଇଟ୍ ହେଇଗଲାଣି।
ମସ୍ତ ଅଛି।
ହୁଁ, ସେଇଟା ବି ଭଲ ଅଛି।
ଦେଖନ୍ତୁ ସାଙ୍ଗମାନେ, ୟମି ୟମି।